ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 15 ମେ ପାଇଁ କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କର ଥ୍ରୀ ଅଫ୍ ୱାନ୍ସ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଆଉ ତାପରେ ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାଲି ଯଦି ଆପଣ କର୍ମ ରିଲେଟେଡ଼୍ କୌଣସି ପ୍ରକାର ଷ୍ଟେପ୍ ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ହି ବେଟର୍ ରେଜଲ୍ଟ ଆସିଯିବ। କାଲି ଆପଣ ନିଜ ଗୋଲ୍ର କେଉଁଠି ନା କେଉଁଠି ଆହୁରି ଟିକେ କ୍ଲୋଜର୍ ହେବାର ଇଣ୍ଡିକେସନ୍ ଆସୁଛି। ମର୍ଣ୍ଣିଂ ହାଫ୍ରେ ଆପଣ ଯଦି ସେ ଷ୍ଟେପ୍ଟି ନେଉଛନ୍ତି, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆସିବ। ଖରାବେଳ ହାଫ୍ କଥା ଯଦି କହିବା, କେଉଁଠି ନା କେଉଁଠି ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ। ନିଜେ କୌଣସି ଗୋଟେ ପ୍ରୋବ୍ଲେମରେ ଫସିଗଲା ଭଳିଆ ଆପଣଙ୍କୁ ଫିଲ୍ ହେବ। କ'ଣ କରିବି ଏ ଜିନିଷରୁ ରିକଭରି ହେବା ପାଇଁ, କ'ଣ କରିବି ମୋ ନିଜ ଜବ୍ରେ ଇମ୍ପ୍ରୁଭମେଣ୍ଟ ହେବା ପାଇଁ, କ'ଣ କରିବି ଫ୍ୟାମିଲିରେ ଘର ଲୋକଙ୍କ ଦେହ ଭଲ ନାହିଁ, ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ କ'ଣ କରିବି, ତ ଏମିତି କ'ଣ କରିବା ଦରକାର, କ'ଣ କରିବା ଦରକାର, ସଲ୍ୟୁସନ୍ କ'ଣ ହେବ, କେଉଁଠି ନା କେଉଁଠି ଏ ଜିନିଷ, ଏଇ ପ୍ରକାରିଆ ଥିଙ୍କିଙ୍ଗ ଆପଣଙ୍କ ମୁଣ୍ଡକୁ କାଲି ବାରମ୍ବାର ଆସିବ। ତା ସହିତ ଆପଣଙ୍କର ଆସିଛି କିଙ୍ଗ ଅଫ୍ ୱାନ୍ସର କାର୍ଡ଼। ଏଇଟା ବି କେଉଁଠି ନା କେଉଁଠି କର୍ମ ରିଲେଟେଡ଼୍ କାର୍ଡ଼। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ସେମାନେ ମର୍ଣ୍ଣିଂ ହାଫ୍ରେ ହେଉ, ନାଇଟ୍ ହାଫ୍ରେ ହେଉ, ଯଦି ସିଏ ନିଜ କ୍ୟାରିୟର ପାଇଁ କୌଣସି ପ୍ରକାର ନୂଆ ସବଜେକ୍ଟ ଷ୍ଟାର୍ଟ କରୁଛନ୍ତି, ନୂଆ ଚାପ୍ଟର ଷ୍ଟାର୍ଟ କରୁଛନ୍ତି, ତାଙ୍କ ପାଇଁ ବହୁତ ହିଁ ଭଲ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି ଯଦି ଆପଣ କହିବେ, ତାହେଲେ ଆପଣଙ୍କ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଆସୁଛି, ଟେନ୍ ଅଫ୍ କପ୍ସ ଆସୁଛି, ତା ସହିତ ଆପଣଙ୍କର ଦ ଲଭର୍ସ କାର୍ଡ଼ ଆସୁଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କ୍ୟାରିୟର ରିଲେଟେଡ଼୍ ଆପଣ ଷ୍ଟେପ୍ ନିଅନ୍ତୁ, ବେଟର୍ ହେବ। ଯେତେ ଯେଉଁ ପରିଶ୍ରମ ଆପଣ ଏତେ ଦିନ ହେଲାଣି କରିଛନ୍ତି ନିଜ କ୍ୟାରିୟରକୁ ଡେଭଲପମେଣ୍ଟ କରିବା ପାଇଁ, ନିଜ କ୍ୟାରିୟରକୁ ବୁଷ୍ଟ କରିବା ପାଇଁ, ସେଇ ପରିଶ୍ରମଟି ଆହୁରି କିଛି ଦିନ କଣ୍ଟିନ୍ୟୁ କରନ୍ତୁ ବୋଲିକିନା ଆଞ୍ଜେଲ୍ସ ମାନଙ୍କର ଇଣ୍ଡିକେସନ୍ ଆସୁଛି। କାଲି ଆପଣ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ, ନିଜ ଲଭ୍ଡ ପର୍ସନଙ୍କ ସହିତ କୌଣସି ପ୍ରକାର ଟାଇମ୍ ସ୍ପେଣ୍ଡ କରିପାରନ୍ତି, କାରଣ ଟେନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ହାପି ବାଲା ଫ୍ୟାମିଲିର କାର୍ଡ଼। ଗୋଟେ ଫ୍ୟାମିଲିରେ କାହାର କିଛି ଭଲ ହେଇପାରେ, ଫ୍ୟାମିଲିକୁ କିଛି ନୂଆ ଜିନିଷ ଆସିପାରେ, କୌଣସି ପ୍ରକାର ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଏଣ୍ଡ କାର୍ଡ଼ ଆସୁଛି, ଲଭର୍ସ କାର୍ଡ଼। ଲଭର୍ସ କାର୍ଡ଼ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ ନିଜ ପସନ୍ଦିଦା ଲୋକଙ୍କ ସହିତ, ନିଜ ବାପା ମା' ହୁଅନ୍ତୁ, ନିଜ ଭାଇ ଭଉଣୀ ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ଯିଏ ବି ମାନେ ଆପଣଙ୍କ କ୍ଲୋଜ୍ ପର୍ସନଙ୍କ ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ନିଜକୁ ଭଲ ଲାଗିବ, ନିଜକୁ ଗୋଟେ ଖୁସି ବାଲା ଆଟମୋସ୍ଫିୟର ଆପଣଙ୍କୁ ମିଳିବ। ଓଭରଅଲ୍ ଦିନ ଆପଣଙ୍କର ବହୁତ ଭଲ ଅଛି। ବର୍ତ୍ତମାନ ଜାଣିବା ମିଥୁନ ରାଶି କେମିତି ରହିଛି। ମିଥୁନ ରାଶି, ଆପଣଙ୍କର କୁଇନ୍ ଅଫ୍ ସୋର୍ଡସ୍ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ରେ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବେ। ନିଜ କ୍ୟାରିୟର କ୍ଷେତ୍ରକୁ ନେଇକିନା ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି Page of Wands. Page of Wands ଗୋଟେ ମେ ବି ଯେଉଁ ଚିନ୍ତାଟା ଆପଣଙ୍କର ମର୍ଣ୍ଣିଂରେ ଥିଲା, ସେ ଚିନ୍ତାଟି ଆଉ ଆପଣଙ୍କର ଖରାବେଳେ ରହିବନି। ଏବଂ ଯଦି ନାଇଟ୍ ହାଫ୍ କଥା କହିବା, ଆପଣ ଗୋଟେ ଇମୋସନାଲି ଷ୍ଟେବଲ୍ ପର୍ସନ୍ ହେଇକି ଆପିୟର ହେବେ, ବହୁତ ହିଁ ବାଲାନ୍ସଡ, କାମ୍, ପିସ୍, ଏମିତି ପ୍ରକାର କୌଣସି ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଦିନ ତ ବହୁତ ଭଲ ଅଛି, କେବଳ ମର୍ଣ୍ଣିଂ ହାଫ୍ରେ ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଆଉ ଯଦି ଆପଣ ଯାହା ବି କିଛି ଯଦି ଗୋଟେ ନୂଆ କର୍ମର ବିଗିନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଖରାବେଳ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ରାଶିଫଳ। କର୍କଟ ରାଶି ଆପଣଙ୍କର ଯଦି କହିବେ, ମର୍ଣ୍ଣିଂ ଆଉ ଖରାବେଳେ ଟିକେ ଷ୍ଟ୍ରେସଫୁଲ୍, ଟିକେ କେୟାରଫୁଲ୍ ହେଇକି ରୁହନ୍ତୁ। ମର୍ଣ୍ଣିଂରେ ଦେଖାଉଛି କି ଆପଣ କୌଣସି ନୂଆ କାମ ନିଜ ହାତକୁ ନେବେ, ତା ପରିଣାମ ଭାବିବେନି, ଭଲ ହେବ, ଖରାପ ହେବ, କ'ଣ ହେବ, ରେଜଲ୍ଟରେ ମୁଁ ସଫର କରିବି ନା ନାହିଁ, କିଛି ଭାବିବେନି। ଗୋଟେ ସଡନ୍ କିନା ଗୋଟେ ନୂଆ କର୍ମର ବିଗିନିଂ ଷ୍ଟାର୍ଟ କରୁଛି। ଖରାବେଳ ହାଫ୍ରେ ଆପଣ ସେଇ ଜିନିଷ ଆପଣଙ୍କୁ ବାରମ୍ବାର ଭିତରୁ ଘାଣ୍ଟିବ, ମୁଁ କ'ଣ କଲି, ଏଇଟାକୁ ଯେଉଁ କାମଟି ମୁଁ ନୂଆ ଷ୍ଟାର୍ଟ କଲି, ଏଇଟା ଠିକ୍ କଲି କି ଭୁଲ କଲି, ଏଇଟା ମୋତେ ପଜିଟିଭ୍ ରେଜଲ୍ଟ ଆଣିଦେବ କି ନେଗେଟିଭ୍ ରେଜଲ୍ଟ ଆଣିଦେବ, ଏଇସବୁ ଜିନିଷ ଆପଣଙ୍କ ମୁଣ୍ଡରେ ଟିକେ ବେଶୀ ଚିନ୍ତା ପଶିବ। କିନ୍ତୁ ଯଦି ନାଇଟ୍ ହାଫ୍ କଥା କହିବେ, ଆପଣଙ୍କର ସନ୍ କାର୍ଡ଼ ଆସିଛି। ସନ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫ୍ରେ କୌଣସି ପ୍ରକାର ନୂଆ ପର୍ସନ୍, ନୂଆ ଲୋକ, ନୂଆ ଅପରଚ୍ୟୁନିଟି କିଛି ଆସିପାରେ। ଯଦି ଆପଣ କୌଣସି ଷ୍ଟୁଡେଣ୍ଟ ଅଛନ୍ତି, ନୂଆ କୋର୍ସରେ ଯଦି କିଛି ଏନରୋଲ୍ କରିବାକୁ ଚାହୁଁଛନ୍ତି, କୋର୍ସ କିଣିବାକୁ ଚାହୁଁଛନ୍ତି, ନାଇଟ୍ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା ସିଂହ ରାଶିର ରାଶିଫଳ। ସିଂହ ରାଶି ଆପଣଙ୍କର ଆସିଛି King of Cups, Two of Pentacles ଏବଂ ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। Morning half emotionally balanced, emotionally satisfied। ଯଦି କୌଣସି ଭଲ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ରେ ଷ୍ଟାର୍ଟ କରନ୍ତୁ, ବେଟର୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। କିନ୍ତୁ ତାପରେ ଆସିଛି Two of Pentacles। Two of Pentacles କେଉଁଠି ନା କେଉଁଠି ଗୋଟେ ଡିସବାଲାନ୍ସର କାର୍ଡ଼। ଆପଣ ମେ ବି କ୍ୟାରିୟରରେ ବେଶୀ ଟାଇମ୍ ଦେଇଦେବେ, ଫ୍ୟାମିଲିକୁ ନେଗ୍ଲେକ୍ଟ କରିଦେବେ, ଫ୍ୟାମିଲିକୁ ବେଶୀ ଟାଇମ୍ ଦେଇଦେବେ, ନିଜ ହେଲ୍ଥକୁ ନେଗ୍ଲେକ୍ଟ କରିଦେବେ। ଗୋଟାକୁ ପ୍ରାୟୋରିଟିରେ ରଖି ଆଉ ଗୋଟାକୁ ଡାଉନ୍ କରିଦେବାର ଇଣ୍ଡିକେସନ୍ କେଉଁଠି ନା କେଉଁଠି ଖରାବେଳ ହାଫ୍ରେ ଆସୁଛି। ତାପରେ ଆସିଛି ଆପଣଙ୍କର Ten of Swords card। Ten of Swords card indicate କରେ ରାତି ହାଫ୍ରେ ଆପଣ ବହୁତ ଟିକେ ଷ୍ଟ୍ରେସ୍ ହେଇଯିବ। ନିଜ ଫ୍ୟାମିଲି, କ୍ୟାରିୟର, ସବୁ ପ୍ରକାର, ନିଜ ହେଲ୍ଥ, ସବୁ ପ୍ରକାର ଟେନସନ୍ କେଉଁଠି ନା କେଉଁଠି ଆପଣଙ୍କୁ ନାଇଟ୍ ହାଫ୍ରେ ମାଡ଼ି ବସିବ। ଆପଣଙ୍କ ମୁଣ୍ଡରେ ବାରମ୍ବାର ସେଇ ଥିଙ୍କିଂ ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଆସିଛି ସୋର୍ଡସ୍ କାର୍ଡ଼ ଆସିଛି, କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାଲି ଦିନଟି ଆପଣଙ୍କ ପାଇଁ ବହୁତ ଷ୍ଟ୍ରେସଫୁଲ୍ ରହିବ। ବହୁତ ଆପଣ ଦୌଡ଼ା ଧାପଡ଼ା କରିବେ ନିଜ ଗୋଟେ କାମର ବିଗିନିଂ ପାଇଁକିନା, କୌଣସି ଜିନିଷର ଷ୍ଟାର୍ଟିଂ ପାଇଁକିନା, କି କାମରେ ଆପଣ ବହୁତ ବ୍ୟସ୍ତ ରହିଗଲା ପରିକା ଇଣ୍ଡିକେସନ୍ ଆସୁଛି। ଆପଣ ସବୁ କିଛି ଭୁଲିଯିବେ, ନିଜ ଖାଇବା ପିଇବା ବୁକ୍ ସବୁ କିଛି ଭୁଲି ଯାଇ ଆପଣ କୌଣସି କାମ ପାଇଁ ପୁରା ଡେଡିକେଟେଡ଼ ହେଇକିନା କାମ କରିବେ। କାହିଁକିନା ଏଣ୍ଟାୟାର କାର୍ଡ଼ ଆପଣଙ୍କ କୁଇନ୍ ଅଫ୍ ସୋର୍ଡସ୍ ଆସିଛି। କୁଇନ୍ ଅଫ୍ ସୋର୍ଡସ୍ ଇଣ୍ଡିକେଟ୍ କରେ ଯାହା ଆପଣଙ୍କୁ ଦାୟିତ୍ୱ ଦିଆହେଇଛି କିଛି ମୁଣ୍ଡ ଉପରେ, ଆପଣଙ୍କ ଜବ୍ ରିଲେଟେଡ଼୍ ହଉ, ଫ୍ୟାମିଲି ହଉ, ଯାହା ବି ଆପଣଙ୍କ ମୁଣ୍ଡ ଉପରେ ଦାୟିତ୍ୱ ଦିଆହେଇଛି, ଆପଣ ତାକୁ ଫୁଲଫିଲ୍ କରିବା ପାଇଁ ନିଜ ଜୀବନ ଲଗେଇଦେଲାର ଇଣ୍ଡିକେସନ୍ ଆସୁଛି। ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ପେଜ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ବି ସେଇ କର୍ମ ରିଲେଟେଡ଼୍ ହିଁ କାର୍ଡ଼। କାମ ଉପରେ ଗୋଟେ ଖୁସିରେ ଖୁସିରେ କାମ ଗୋଟେ ଯେଉଁ ଷ୍ଟାର୍ଟ କରିବା, ଆପଣଙ୍କର ସେଇପରିକା କାର୍ଡ଼ ଆସୁଛି। ତା ସହିତ ଆପଣଙ୍କର ଆସିଛି Five of Cups। Five of Cups କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି କି ଆପଣଙ୍କର ନାଇଟ୍ ହାଫ୍ରେ ଆପଣଙ୍କୁ ମେ ବି କେହି କିଛି ବାଧିଲା ପରିକା କଥା କହିପାରନ୍ତି। ଆପଣଙ୍କ ସହିତ ଏମିତି କିଛି ଇନସିଡେଣ୍ଟ ହେଇପାରେ, ଯେଉଁଟାକି ଆପଣଙ୍କର ମନ ଭାଙ୍ଗିଦେଲା ପରିକା କିଛି ଗୋଟେ ଘଟଣା ଆପଣଙ୍କ ସହିତ ଘଟିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କ ଫୋର୍ ଅଫ୍ କପ୍ସ ଆସିଛି, ଟାୱାର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ ପେଣ୍ଟାକେଲ୍ସ ଆସିଛି। ତୁଳା ରାଶି ବାଲା ଆପଣ ମାନେ କେଉଁଠି ନା କେଉଁଠି ଭଗବାନ ଆପଣଙ୍କ ଜୀବନରେ ବହୁତ କିଛି ଆପଣଙ୍କୁ ଦେବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କେଉଁଠି ନେବାକୁ ଆକ୍ସେପ୍ଟ କରୁନାହାନ୍ତି। କାହିଁକିନା ମେ ବି ଆପଣ ଷ୍ଟୁଡ଼େଣ୍ଟ ହେଇଥାଇପାରନ୍ତି, ଜବ୍ରେ ରହିଥାଇପାରନ୍ତି। ଏମିତି ଆପଣଙ୍କ ଇଣ୍ଡିକେସନ୍ ଆସୁଛି, ଆପଣ ଯଦି ପରିଶ୍ରମ କରିବେ, ଆପଣଙ୍କର ଯେଉଁ ଡିଜାୟାର୍ଡ଼ ଜବ୍ଟା ଅଛି ଆପଣଙ୍କୁ ମିଳିଯିବ। ବା ଫ୍ୟାମିଲିରେ ଆପଣ ଫ୍ୟାମିଲି ସୁଖ ଚାହୁଁଛନ୍ତି, ଆଉ ଟିକେ ପରିଶ୍ରମ କଲେ ଆପଣଙ୍କୁ ମିଳିଯିବ। କିନ୍ତୁ କେଉଁଠି ନା କେଉଁଠି ଆପଣ ହାତ ଗୋଡ଼ ବାନ୍ଧି ଦେଇଛନ୍ତି, କାହିଁକି ଭଗବାନ ମୋତେ ଦେଲେନି, କାହିଁକି ଭଗବାନ ଏଇଟା ମୋତେ ଆଗରୁ କରିକି ଦେଲେନି। ତ କେଉଁଠି ନା କେଉଁଠି ଆପଣ ଏଇ ପ୍ରକାର ମେଣ୍ଟାଲିଟି ନିଜ ଭିତରେ ରଖୁଛନ୍ତି। ବର୍ତ୍ତମାନ ଯଦି ଦେଖିବେ, ଖରାବେଳ ହାଫ୍ରେ ଟାୱାର କାର୍ଡ଼ କେଉଁଠି ନା କେଉଁଠି ଟିକେ ବେଶୀ ପ୍ରେସରର ଇଣ୍ଡିକେସନ୍ ଆସୁଛି। କଲିଗ୍ସ ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ, ହାଉସ୍ରେ ରୁହନ୍ତୁ, କେଉଁଠି ନା କେଉଁଠି ମେ ବି ଆପଣ ନିଜକୁ ନିଜେ ଟିକେ ଫ୍ରଷ୍ଟ୍ରେଟେଡ଼ ଫିଲ୍ କରିବେ। ତା ସହିତ ଆପଣଙ୍କର ଆସିଛି Knight of Pentacles card। Knight of Pentacles card କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ମନି ରିଲେଟେଡ଼। ଆପଣ ଯଦି ବେନିଫିଟ୍ ଚାହୁଁଛନ୍ତି, ବେଟର୍ ରହିବ ଯଦି କିଛି ନାଇଟ୍ ହାଫ୍ରେ କୌଣସି ପ୍ରକାର ଜିନିଷ କରିବେ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ରହିବ।
ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ଷ୍ଟାର କାର୍ଡ଼ରେ ଆସିଛି। ମର୍ଣ୍ଣିଂ ହାଫ୍ରେ ଆପଣ ବହୁତ ନିଜକୁ ଏନର୍ଜେଟିକ୍ ଫିଲ୍ କରିବେ। ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣଙ୍କ ଭିତରେ ରହିବ। କୌଣସି କାମ ଯଦି ଷ୍ଟାର୍ଟ କରୁଛନ୍ତି, ମର୍ଣ୍ଣିଂ ହାଫ୍ରେ ଷ୍ଟାର୍ଟ କରନ୍ତୁ। ରେସ୍ପନ୍ସିବିଲିଟି ବାଲା ଯଦି କିଛି କାମ ନେବାର ଅଛି, ମର୍ଣ୍ଣିଂରେ ଷ୍ଟାର୍ଟ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। କିନ୍ତୁ ତାପରେ ଆସିଛି ଏଇଟ୍ ଅଫ୍ କପ୍ସର କାର୍ଡ଼। ଏଇଟ୍ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଏ ଗୋଟେ ବାଧିଲା ପରିକା କିଛି କଥା କହିଦେଇପାରନ୍ତି। ମେ ବି ଆପଣ ଯାହାଙ୍କ ପାଇଁ ଏତେ ପରିଶ୍ରମ କରୁଛନ୍ତି, ସିଏ ଲାଷ୍ଟକୁ ଯେଉଁ ଗୋଟେ ଗୋଟେ ଲୋକ ଥାନ୍ତି, କହିଦିଅନ୍ତି କି ତୁ ମୋ ପାଇଁ କ'ଣ କରୁଛୁ କି? ଏମିତି ପରିକା କୌଣସି ଇନସିଡେଣ୍ଟ ଆପଣଙ୍କ ସହିତ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ନାଇଟ୍ ହାଫ୍ରେ ଆପଣଙ୍କ ଆସିଛି ଷ୍ଟାର କାର୍ଡ଼। କୌଣସି ପ୍ରକାର ଏକ୍ଜାମ୍ ରେଜଲ୍ଟ ହେଉ, କୌଣସି ପ୍ରକାର ଭଲ ଜିନିଷ ହେଉ, ଯଦି ଆପଣଙ୍କ ସହିତ କିଛି ନାଇଟ୍ରେ ଇନସିଡେଣ୍ଟ ହେବାର ଇଣ୍ଡିକେସନ୍ ଆସୁଛି, ବେଟର୍ ରହିବ, ବହୁତ ହିଁ ଭଲ ରହିବ। ବହୁତ ଦିନ ହେଲାଣି ଆପଣ ଯଦି କୌଣସି ଜିନିଷକୁ ୱେଟ୍ କରିଥିଲେ, କାହାକୁ ବି ଦେଖା କରିବାକୁ ୱେଟ୍ କରିଥିଲେ, କୌଣସି କାମ ପାଇଁ ୱେଟ୍ କରିଥିଲେ, ଯଦି ସେଟା ପସିବୁଲ୍ ହେଉଛି, ନାଇଟ୍ ହାଫ୍ରେ ଟ୍ରାଏ କରନ୍ତୁ। ଷ୍ଟାର କାର୍ଡ଼ ଆସିଛି, ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼ ହେଉଛି ଷ୍ଟାର କାର୍ଡ଼। ନାଇଟ୍ରେ ଆପଣଙ୍କର କୌଣସି ଗୋଟେ ୱିଶ୍ ପୁରା ହେଇଯିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁ ରାଶି, ଆପଣଙ୍କର ଆସିଛି Justice card, the Sun card ଆଉ ୱାନ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯଦି ଆପଣଙ୍କର କିଛି କୋର୍ଟ କେସ୍ ଅଛି, କାଲି ଆପଣଙ୍କୁ ଭିକ୍ଟ୍ରି ମିଳିଯିବାର ଚାନ୍ସେସ୍ ଅଛି। କୌଣସି ପ୍ରକାର ଦ୍ୱନ୍ଦ୍ୱ ଚାଲିଥିଲା, କୌଣସି ପ୍ରକାର ଡିସ୍ପ୍ୟୁଟ୍ ଚାଲିଥିଲା, ସେଥିରେ ବି ଆପଣଙ୍କର ଭିକ୍ଟ୍ରି ହେବାର ଇଣ୍ଡିକେସନ୍, ଜଷ୍ଟିସ୍ ମିଳିବ ଆପଣଙ୍କୁ କାଲି। ସନ୍ କାର୍ଡ଼ କେଉଁଠି ନା କେଉଁଠି ବି ଏଇଟା ବି ଇଣ୍ଡିକେଟ୍ କରୁଛି କି କାଲି ନୂଆ ଲୋକ, ନୂଆ ପର୍ସନ୍ ଆପଣଙ୍କ ସହିତ ଭେଟ ହେଇପାରନ୍ତି। ବହୁତ ହିଁ ଭଲ ଦିନ କାଲି ଗୋଟେ ଅଛି ଆପଣଙ୍କ ପାଇଁ। ତା ସହିତ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ନାଇଟ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଗୋଟେ ୱାର୍କ ମୁଭମେଣ୍ଟର କାର୍ଡ଼। ଆପଣଙ୍କ ଯଦି କୌଣସି କାମ ବହୁତ ଦିନ ହେଲାଣି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଆଗକୁ ବଢ଼ୁନଥିଲା, କାଲି ତାର ମୁଭମେଣ୍ଟର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କ ମର୍ଣ୍ଣିଂରେ ଆସିଛି Wheel of Fortune, Two of Pentacles ଏବଂ ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କିଛିଟା ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ସଡନ୍ ଆସିବାକୁ ଯାଉଛି। ଆପଣ ନିଜକୁ ନିଜେ ଟିକେ ଡିସବାଲାନ୍ସ ଫିଲ୍ କରିବେ, କ'ଣ କରିବି, କେଉଁ ଜିନିଷ କରିବା ମୋ ପାଇଁ ଠିକ୍ ହେବ, ଏମିତି ହେଇକି ନିଜକୁ ନିଜ ଭିତରେ ରହିବେ। ଫ୍ୟାମିଲିକୁ ଟାଇମ୍ ଦେବି ନା କ୍ୟାରିୟରକୁ ଟାଇମ୍ ଦେବି ନା ଲଭ୍ ଲାଇଫ୍କୁ ଟାଇମ୍ ଦେବି, ମୁଁ ଜବ୍ ଛାଡ଼ିକି ବିଜନେସ୍ କରିବି କି ବିଜନେସ୍ରୁ ବାହାରିକି ଜବ୍ କରିବି, ଏମିତି କୌଣସି ପ୍ରକାର ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିପାରେ। ତା ସହିତ ନାଇଟ୍ରେ ଆସିଛି ଆପଣଙ୍କ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ବହୁତ ଷ୍ଟ୍ରେସଫୁଲ୍ ବାଲା ସିଚୁଏସନ୍ କାଲି ଆପଣଙ୍କର ରହିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ଆସିଛି ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାଲି ଯଦି କୌଣସି ପ୍ରକାର କାମ ବିଗିନିଂ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ଏକରେ ତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଦ୍ୱିତୀୟତଃ ଆପଣଙ୍କର ଆସିଛି ନାଇନ୍ ଅଫ୍ ୱାନ୍ସର କାର୍ଡ଼। ନାଇନ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି କର୍ମର କାର୍ଡ଼। କାଲି ଆପଣଙ୍କୁ ବହୁତ କିଛି କାମ କରିବାର ଅଛି। ଯଦି କିଛି ପେଣ୍ଡିଂ କାମ ଥିଲା, କାଲି କରନ୍ତୁ, କେଉଁଠି ନା କେଉଁଠି ଏଣ୍ଡ ହେଇଯିବାର କାମ ବି ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସର କାର୍ଡ଼। ଏସ୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣ ଇମୋସନାଲି ନିଜକୁ ବହୁତ ହିଁ ସାଟିସ୍ଫାଏଡ଼୍ ଫିଲ୍ କରିବେ, ବାଲାନ୍ସଡ ନିଜକୁ ଫିଲ୍ କରିବେ। ଗୋଟେ କର୍ମର ସମାପ୍ତି, ବହୁତ ଦିନ ହେଲାଣି କୌଣସି କାମ ଆପଣ ଘାଣ୍ଟି ହେଉଥିଲେ, ସରୁନଥିଲା, କାଲି କୌଣସି ନା କୌଣସି ସେଇ ଜିନିଷର ଏଣ୍ଡର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ।
ମୀନ ରାଶି, ଏକ୍ସଟ୍ରିମ୍ ଭଲ ରେଞ୍ଜରେ ଭଲ କାର୍ଡ଼ ଆସିଛି। Ten of Pentacles, Three of Wands, Eight of ପେଣ୍ଟାକିଲ୍ସର card ଆସିଛି। ମନି ରିଲେଟେଡ଼୍ ଆପଣଙ୍କୁ ବହୁତ ହିଁ କାଲି ପ୍ରଫିଟ୍ ମିଳିବାର ଅଛି। ଫ୍ୟାମିଲି ସହିତ ଗୋଟେ ଆପଣ ଭଲ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଫ୍ରେଣ୍ଡ ସର୍କଲଙ୍କ ସହିତ ଆପଣ ବହୁତ ଦିନ ହେଲାଣି କଣ୍ଟାକ୍ଟ ଯଦି କରିନାହାନ୍ତି, କାଲି କଣ୍ଟାକ୍ଟ କରନ୍ତୁ, ବେଟର୍ ରେଜଲ୍ଟ ମିଳିବ। କ୍ୟାରିୟର ପାଇଁକିନା ଆପଣଙ୍କର ଗୋଟେ ହେଉଛି ଖରାବେଳ ଟାଇମ୍ ପାଇଁ ଆସିଛି, ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଯଦି ଆପଣ କାଲି ଟିକେ ଏଫର୍ଟ ଦେଉଛନ୍ତି, ନିଜ କ୍ୟାରିୟର, ନିଜ ଗୋଲ୍, ନିଜ ଡିଜାୟାର ଆପଣ ଆଉ ଟିକେ କ୍ଲୋଜ୍ ହେଇଯିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼। ଏଇଟ୍ ଅଫ୍ ପେଣ୍ଟାକିଲ୍ସ ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ନିଜ କ୍ୟାରିୟର ପାଇଁ ଆପଣ ଆଉ ଟିକେ ଏଫର୍ଟ ଦିଅନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ଆହୁରି ମିଳିବ। ଓଭରଅଲ୍ ଦିନ ଏତେ ରେଟିଂସ୍ ଭିତରେ ଆପଣଙ୍କର ମୀନ ରାଶି କାଲି ବହୁତ ହିଁ ଭଲ ଅଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଧନ୍ୟବାଦ।